ପରେ ପୁଣି ଥରେ ସ୍ୱାଗତ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆସନ୍ତା 25 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଶ୍ରୀମନ୍ଦିର ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ଆରଡିସି ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁରକ୍ଷା ଓ ସେହିଦିନର ନୀତି ସମ୍ପାଦନକୁ ଗୁରୁତ୍ୱ ଦିଆଯାଇଛି।
ଭିଭିଆଇପି ସୁରକ୍ଷା ଯାହା ବି ପ୍ରୋଟୋକଲ ରହିଛି, ସେହି ହିସାବରେ ଏସ୍ପି ପୁରୀଙ୍କୁ ଅନୁରୋଧ କରାଯାଇଛି, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବେ ଏବଂ ଯାହା ବି ଆମର ଏସ୍ଓପି ରହିଛି ଆମେ କରାଯିବ। ତା ସହିତ ପ୍ରଶାସନ, ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରିବା କଥା ସମସ୍ତ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଆମେ ତାର ବ୍ୟବସ୍ଥା କରୁଛୁ।
ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ 121ତମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଛି। ସମାଜରେ ଥିବା ଦୂରତାକୁ କମାଇ ଲୋକଙ୍କ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିବା ଥିଲା ଆମ୍ବେଦକରଙ୍କ ଆଦର୍ଶ। ଆଜି ସମସ୍ତ ରାଜନୈତିକ ଦଳ ଜାତି ଧର୍ମକୁ ଭୁଲି କାମ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଛି ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ 121ତମ ଜନ୍ମବାର୍ଷିକୀ। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବହୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଓଡ଼ିଶା କଂଗ୍ରେସ କମିଟିର ସଦସ୍ୟମାନେ ଆମ୍ବେଦକରଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆଗାମୀ ସମୟରେ ବାବା ସାହେବଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଛନ୍ତି।
ଭାରତର ସାମାଜିକ କ୍ଷେତ୍ରରେ ଏକତା ଆଣିବା ପାଇଁ ଏବଂ ସମାଜରେ ଯେଉଁମାନେ ଆମର ଯେଉଁ ପାରମ୍ପରିକ ରୀତିରେ ଆମର ଯେଉଁ ସାମାଜିକ ବ୍ୟବଧାନ ରହିଛି, ତାହା ଯେତେ ଶୀଘ୍ର ସଂକୁଚିତ ହେବ, ସେତେ ଶୀଘ୍ର ଭାରତବର୍ଷର ବିକାଶ ସମ୍ଭବପର ହୋଇପାରିବ।
ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ସମ୍ବିଧାନର ପିତା ବୋଲିକରି କହୁଛୁ ଏବଂ ବିଶେଷ କରି ଆଦିବାସୀ, ହରିଜନ, ପଛୁଆ ବର୍ଗ, ସଂଖ୍ୟାଲଘୁମାନେ ଆଜିକାର ଦିବସକୁ ଆମେ ଅଧିକାର ଦିବସ ଭାବରେ ପାଳନ କରୁଛୁ।
ରାଜନୈତିକ ଆଦର୍ଶରୁ ଉପରକୁ ଉଠି ଆଜି ସମସ୍ତ ଦଳ ଆମ୍ବେଦକରଙ୍କୁ ମନେ ପକାଇଥିଲେ। ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଦଳ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ ବୋଲି ରାଜନୈତିକ ଦଳ ପକ୍ଷରୁ କୁହାଯାଇଛି।
ସମାଜର ସମସ୍ତ ବର୍ଗର ଲୋକଙ୍କୁ ଏକ କରିବା ପାଇଁ ଏବଂ ବିଶେଷ ଭାବରେ ଯେଉଁମାନେ ଦଳିତ, ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କୁ ଯେଉଁଭଳି ଭାବରେ ନ୍ୟାୟ ଦିଆଯିବ, ସେଥିପାଇଁ ଯେଉଁ ମହାନ ସଂଗ୍ରାମ ସେ ଆରମ୍ଭ କରିଥିଲେ, ସେଥିପାଇଁ ସେ ସବୁଦିନ ପାଇଁ ନମସ୍ୟ ହେଇକି ରହିବେ ଏବଂ ସେଇଥିପାଇଁ ଆଜି ତାଙ୍କର ଜୟନ୍ତୀ ଆମେ ପାଳନ କରୁଛୁ।
देश सम्राट अशोक का भारत बने और उन्होंने उसी रूप में संविधान की रचना की थी, लेकिन आज भी 65 साल हो गए हैं देश को आज़ाद हुए, लेकिन आज भी मनु का संविधान सामाजिक क्षेत्र में लागू है।
ଆମ୍ବେଦକର ଜୟନ୍ତୀ ଉତ୍ସବରେ ବିଭିନ୍ନ ରାଜନୈତିକ ଦଳ ସମେତ ବହୁ ସାଧାରଣ ଲୋକମାନେ ମଧ୍ୟ ବାବା ସାହେବଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ଦେଖିବାକୁ ମିଳିଛି।